30 ବର୍ଷ ହେଲା ଡମଣା ଟ୍ରାଫିକ୍ ଛକ ନିକଟରେ ହେଲା ଆମେ ବ୍ୟବସାୟ କରିକି ପରିବାର ପୋଷିକି ଆସୁଅଥିଲୁ। କିନ୍ତୁ ଏ ବିଏମ୍ସି ସଡନଲି ଏସବୁ ଉଚ୍ଛେଦ କରିବା, ଭଙ୍ଗାଭଙ୍ଗି କରିବା, ଗରିବଙ୍କ କଥା ନ ଶୁଣିବା ପ୍ରତିବାଦରେ ଆମେ ସବୁ ଆଜି ଏକଜୁଟ ହେଇଛୁ। କମିଶନରଙ୍କୁ ଚିଠି ଦେବୁ, ଆମକୁ ସବୁ ଥଇଥାନ କେମିତି କରାଯାଉ।
ଆଜି ଯେଉଁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଯେଉଁ ଦେଖିଛନ୍ତି ଆପଣ ହଜାର ହଜାର ଯେଉଁ ଆସିଥିଲେ ତାଙ୍କ ପେଟ ପାଟଣା ନେଇକି, ଆଜି ଆମେ ଡେପୁଟି କମିଶନର ସହିତ ବର୍ତ୍ତମାନ ଆଲୋଚନା କରାଗଲା ଯେ କାଲିଠାରୁ ଆଉ ଉଚ୍ଛେଦ କରାଯିବ ନାହିଁ। ସେକେଣ୍ଡରେ ଆସିଲା, ଯେଉଁମାନଙ୍କୁ ଉଚ୍ଛେଦ କରାହେଇଛି ସେମାନଙ୍କୁ ମୁକ୍ତା ଯୋଜନାରେ ଖୁବ୍ ଶୀଘ୍ର 7 ଦିନ ଭିତରେ ଆଲୋଚନା କରିକି ସେମାନଙ୍କୁ ଥଇଥାନ କରିବେ। ତିନିରେ ଆସିଲା, ଯେତେବେଳେ ସିଏ କୌଣସି ଜାଗା ଦରକାର ପଡ଼ିବ ଉଚ୍ଛେଦ କରିବା ପାଇଁକା, ସେ ଆମ ଉଠା ଦୋକାନୀ ମହାସଂଘକୁ ଡାକି ଆଲୋଚନା କରିକି ପରାମର୍ଶ ନେଇକି ଉଚ୍ଛେଦ କରିବେ। ଏଇଟା ହେଉଛି ଆମର ଯେଉଁ ଦାବି ଥିଲା 7 ଦଫାରୁ ସେମାନେ 3 ଦଫା ମାନିନେଲେ। ଯେଉଁ 3 ଦଫା ମାନିନେଲେ ସିଏ ମଧ୍ୟ ଆମ 7 ଦଫା ଭଳିଆ କାମ ଦେଲା। ଏବଂ ଆଉ ଗୋଟିଏ ଆମର ଦାବି ଥିଲା, ଯେଉଁମାନେ ହଇରାଣ ହେଇଛନ୍ତି ବା ଏଭିକ୍ସନ୍ ହେଇଛି, ଯେଉଁ ଟ୍ୟାକ୍ସ କଟାଯାଉଛି ବା ଜୋର ଜବରଦସ୍ତ ଯାଇକି ହାଣ୍ଡି ନେଇ ଆସୁଛନ୍ତି, ଡେକି ନେଇ ଆସୁଛନ୍ତି, ବାଲ୍ଟି ନେଇ ଆସୁଛନ୍ତି, ସେଗୁଡ଼ାକୁ ସେ ଆଉ କରିବେ ନାହିଁ।